ଦୀପାବଳୀ କାହିଁକି ପାଳନ କରାଯାଏ? କ'ଣ ରହିଛି ମା କାଳୀଙ୍କ ସହିତ ଦୀପାବଳିର ସମ୍ପର୍କ? ସତରେ କ'ଣ ସତ୍ୟଭାମା ନିଜ ପୁତ୍ରକୁ ବଧ କରିଥିଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଦୀପାବଳୀ ଯାହାକି ଗୋଟିଏ ଖୁସିର ପର୍ବ। ଗୋଟିଏ ଦୀପ ଯେମିତି ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ଆଣିଦେଇଥାଏ, ଠିକ୍ ସେମିତି ହିଁ ଏହି ମଣିଷ ସମାଜ ଦୀପାବଳି ଦିନ ଦୀପଟିଏ ଜାଳି ତା ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି। ଏହି ଦୀପାବଳି ପର୍ବଟି କାର୍ତ୍ତିକ ମାସର ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ପର୍ବକୁ ନେଇ କେତୋଟି ପୌରାଣିକ ମତ ମଧ୍ୟ ରହିଅଛି। ଆଜି ଆମେ ସେହି ବିଷୟରେ ଜାଣିବା। ଏହି ଦିନ ମା କାଳୀଙ୍କୁ ଶ୍ୟାମା କାଳୀ ଭାବରେ ମଧ୍ୟ ପୂଜା କରାଯାଏ। କ'ଣ ରହିଛି ମା କାଳୀଙ୍କ ସହିତ ଦୀପାବଳିର ସମ୍ପର୍କ, ସେଇଥିପାଇଁ ଆମ ଚ୍ୟାନେଲରେ ଆଗରୁ ଏକ ଭିଡ଼ିଓ ମଧ୍ୟ ରହିଅଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ମିଳିଯିବ, ଆପଣମାନେ ଯାଇ ତାକୁ ମଧ୍ୟ ଦେଖିପାରିବେ। ଏହି ଭିଡ଼ିଓରେ ଆଜି ଆମେ ଦୁଇଟି ଭିନ୍ନ ରହସ୍ୟମୟ କାହାଣୀ ବିଷୟରେ ଜାଣିବା। ପ୍ରଥମ କାହାଣୀଟି ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ନରକାସୁରଙ୍କ ବିଷୟରେ। ଭଗବାନ ବିଷ୍ଣୁଙ୍କ ବରାହ ଅବତାର ଏବଂ ପୃଥିବୀ ମାତାଙ୍କ କୋଳରେ ଗୋଟିଏ ଶିଶୁପୁତ୍ର ଜନ୍ମଗ୍ରହଣ କରିଥିଲେ, ଯାହାର ନାମ ଥିଲା ନରକାସୁର। ସେହି ଶିଶୁପୁତ୍ରଟିର ଲକ୍ଷଣ ରାକ୍ଷସ ପ୍ରବୃତ୍ତିର ଥିବାରୁ ପୃଥିବୀ ମାତାଙ୍କ ମନରେ ଏକ ଭୟ ସୃଷ୍ଟି ହେଲା ଯେ ଦିନେ ନା ଦିନେ ମୋର ପୁତ୍ରଟି ଭଗବାନ ବିଷ୍ଣୁଙ୍କ ହାତରୁ ହିଁ ମରିବ। ଏହା ଭାବି ପୃଥିବୀ ମା ଅତି ଚତୁରତାର ସହିତ ନିଜ ପୁତ୍ରକୁ କେବେହେଲେ ବଧ କରିବ ନାହିଁ ବୋଲି ବିଷ୍ଣୁଙ୍କ ଠାରୁ ବର ମାଗିନେଲେ। ଭଗବାନ ବିଷ୍ଣୁ ମଧ୍ୟ ପୃଥିବୀ ମାତାଙ୍କ କଥାରେ ରାଜି ହୋଇଗଲେ ଆଉ କହିଲେ, ଦେବୀ, ଏହି ଶିଶୁପୁତ୍ରଟିକୁ ତୁମ ଛଡ଼ା କେହି ବି ବଧ କରିପାରିବେ ନାହିଁ। ଏହା ଶୁଣି ମାତା ପୃଥିବୀ ଅଧିକ ଖୁସି ହୋଇଗଲେ, କାରଣ ନିଜ ପୁତ୍ରକୁ ସେ କେବେ ହେଲେ ମାରିବା ପାଇଁ ଚାହିଁବେ ନାହିଁ। ଧୀରେ ଧୀରେ ନରକାସୁର ବଡ଼ ହେବାରେ ଲାଗିଲା ଆଉ ତାର ଅତ୍ୟାଚାର ମଧ୍ୟ ବଢ଼ିବାକୁ ଲାଗିଲା। ନରକାସୁର ସମସ୍ତଙ୍କୁ ପରାସ୍ତ କରି ନିଜ ଅଧୀନରେ କରିନେଉଥିଲା। ଶେଷରେ ସେ ଇନ୍ଦ୍ରଙ୍କ ସିଂହାସନ ଉପରେ ଲୋଭ ବଢ଼ାଇଲା। ଏସବୁ ଦେଖି ସବୁ ଦେବତାଗଣ ଭୟରେ ଥରି ଉଠିଲେ। ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ରକ୍ଷା ପାଇବା ପାଇଁ। ଭଗବାନ ବିଷ୍ଣୁ କହିଲେ, ଚିନ୍ତା କର ନାହିଁ ଦେବଗଣ, ନରକାସୁରର ଆୟୁଷ ଏବେ କମି କମି ଆସୁଛି, ଅତି ଶୀଘ୍ର ତାର ମୃତ୍ୟୁ ହେବ। ଏତିକି ସମୟରେ ଭଗବାନ ବିଷ୍ଣୁ ଏହି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ ଅବତାର ନେଇସାରିଥିଲେ ଏବଂ ପୃଥିବୀ ମାତା ସତ୍ୟଭାମାଙ୍କ ଅବତାର। ଦିନେ ନରକାସୁର ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଲା। ଅନେକ ଦିନ ଧରି ଯୁଦ୍ଧ ଲାଗି ରହିଥିଲା, କାରଣ ପୂର୍ବରୁ ଭଗବାନ ଦେଇଥିବା ବର ଅନୁସାରେ ନରକାସୁରକୁ କେବଳ ପୃଥିବୀ ମାତା ବଧ କରିପାରିବେ। ସେଇଥିପାଇଁ ଭଗବାନ ଯୁଦ୍ଧରେ ହାରି ଯାଇଥିଲେ। ଫଳରେ ମାତା ସତ୍ୟଭାମା ନରକାସୁର ସହିତ ଯୁଦ୍ଧ କରିବା ପାଇଁ ଆସିଥିଲେ ଆଉ ନରକାସୁରକୁ ବଧ କରିଦେଇଥିଲେ। ସେହି ଦିନଠାରୁ ସେହି ଦିନକୁ ନରକ ଚତୁର୍ଦ୍ଦଶୀ ଭାବରେ ଜଣାଯାଏ ଏବଂ ପରଦିନ ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀପାବଳିର ଅନ୍ୟ ନାମ ଲକ୍ଷ୍ମୀ ପୂଜା ମଧ୍ୟ। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରାଯାଏ। ମାନ୍ୟତା ଅନୁସାରେ ଏହି ଦିନ ହିଁ ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ, କୁବେର ଓ ଧନ୍ୱନ୍ତରୀ ଦେବୀ ଧନର କଳସ ଧରି ସମୁଦ୍ର ଗର୍ଭରୁ ଜାତ ହୋଇଥିଲେ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ ଏବଂ ଧନର ଅଭାବ ମଧ୍ୟ ହୁଏ ନାହିଁ। ଦୀପାବଳି ପର୍ବଟି ଦଶହରାର ଠିକ୍ 21 ଦିନ ପରେ ହିଁ ଆସିଥାଏ, କାରଣ ଦଶହରା ଦିନ ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ ଏବଂ ସେ ଅଯୋଧ୍ୟାକୁ ଫେରି ଆସିଥିଲେ। ଆଉ ଘରକୁ ଫେରୁ ଫେରୁ ତାଙ୍କୁ 21 ଦିନ ଲାଗିଥିଲା। ଯେହେତୁ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ପରେ ଘରକୁ ଫେରୁଛନ୍ତି, ତାଙ୍କ ଆସିବା ଖୁସିରେ ଅଯୋଧ୍ୟାବାସୀ ଚତୁର୍ଦିଗରେ ଦୀପ ଜାଳି ଫୁଲରେ ସଜେଇ ଦେଇଥିଲେ। ସେଇଥିପାଇଁ ମଧ୍ୟ ସେହି ଦିନଠାରୁ ଦୀପାବଳି ପର୍ବର ପାଳନ କରାଯାଏ। ବନ୍ଧୁଗଣ, ଏହା ଥିଲା ଦୀପାବଳି ପର୍ବକୁ ନେଇ କେତୋଟି ପୌରାଣିକ କିମ୍ବଦନ୍ତୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।